ଖେଳିଯାଇଛି ଅଜଣା ରୋଗର ଆତଙ୍କ। ଡରରେ ଥରହର ହେଉଛନ୍ତି ଗ୍ରାମର ଲୋକେ। ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଜଣା ରୋଗର ଆତଙ୍କ ଖେଳିଯାଇଛି। ଗୋଟିଏ ମାସରେ 200 ପରିବାର 500ରୁ ଉର୍ଦ୍ଧ୍ବ ଲୋକେ ଆକ୍ରାନ୍ତ ହେଲେଣି। ଏପରିକି ହାତ, ଗୋଡ଼, ମୁହଁ ଫୁଲି କଲବଲ କରୁଛି ଅଜଣା ରୋଗ। ପଡ଼ିଆ ଗ୍ରାମରେ ଏକ ପ୍ରକାର ଆତଙ୍କର ଭୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏହି ରୋଗ ହେଲେ ପ୍ରଥମେ ଆଣ୍ଠୁ ଗଣ୍ଠି ବିନ୍ଧା ହେବା ସହ ଜ୍ୱର ଲାଗି ରହୁଛି। ପରେ ଆଣ୍ଠୁ ଗଣ୍ଠି ଫୁଲି କୁଣ୍ଡେଇ ହେବା ସହ ମୁହଁ କଳା ପଡ଼ିଯାଉଛି। ତା ସହ ହାତର ସମସ୍ତ ଆଙ୍ଗୁଠି, ପାଦ, ଗୋଡ଼ର ଆଙ୍ଗୁଠି ଫୁଲି ଶରୀରର ସମସ୍ତ ଜଏଣ୍ଟ ପାଖରେ ଭୀଷଣ ଯନ୍ତ୍ରଣା ହେଉଛି। ଆଉ ଶେଷରେ ରୋଗୀଟି ବେଡ୍ରେ ପଡ଼ି ଛଟପଟ ହେଉଛି ଆଉ ଛଟପଟ ହୋଇ ଚାଲିଯାଉଛି ଜୀବନ।
ପାଖାପାଖି ଗୋଟେ ମାସ ହେଇଗଲାଣି, ଗୋଟେ ନୂଆ ରୋଗଟା ଗୋଟେ ପଡ଼ିଆରେ ବ୍ୟାପିଛି। ପ୍ରତି ଘରେ ପ୍ରାୟ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ଏ ରୋଗଟା ବ୍ୟାପିକି ଅଛି। ଏ ରୋଗର ଲକ୍ଷଣ ଅଛି, ପ୍ରଥମେ ଜ୍ୱର ଆସିବା, ଜ୍ୱର ପରେ ଗୋଡ଼, ହାତ ଜଏଣ୍ଟ ଗୁଡ଼ାକ ସବୁ ବତା ହେବା। ଆଉ ଯେ ଏତେ ବତା ହେବ ଯେ ଲୋକ ଚାଲିପାରିବେ ନାହିଁ, ଶୋଇପାରିବେ ନାହିଁ, ରହିପାରିବେ ନାହିଁ, ଏ ପ୍ରକାରର ରୋଗର ଲକ୍ଷଣ ଅଛି। ତାପରେ ଆମେ ସବୁ ମେଡ଼ିକାଲ ଯାଇଥିଲୁ, ପଡ଼ିଆ ମେଡ଼ିକାଲକୁ ଆଉ ମାଲକାନଗିରି ମେଡ଼ିକାଲ ମଧ୍ୟ ଯାଇଥିଲୁ। ଆଉ ଯିଏ ଯାଇଥିଲେ ତାଙ୍କର ଜ୍ୱର କମିଯାଉଛି, ଆଉ ବଟିକା କିମ୍ବା ଇଞ୍ଜେକ୍ସନ୍ ନେଲା ପରେ ସେ କମିଯାଉଛି। ତାପରେ ପୁଣି ପୁନର୍ବାର ଗୋଟେ ଦିନ ପରେ ଆଉ ଥରେ ସେ ବତାଟା ବାହାରିକି ଆସୁଛି।
ଦର୍ଶକ ବନ୍ଧୁ, କିଏ ଠେଙ୍ଗାବାଡ଼ିର ସାହାରା ନେଇ ଚାଲୁଛି ତ ଆଉ କିଏ ବେଡ୍ରେ ପଡ଼ି ରହୁଛି ତ ଆଉ କିଏ ଛଟପଟ ହୋଇ ଜୀବନ ହାରୁଛି। ହଁ ଆଜ୍ଞା, ସତରେ ଯେମିତି ଭେଣ୍ଡିଆ ସାଜିଯାଇଛି ବୃଦ୍ଧ। ପଡ଼ିଆ ମେଡିକାଲରେ ଚିକିତ୍ସା ପରେ ବି କମୁନି ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା। ହେଲେ ସମସ୍ତ ଟେଷ୍ଟର ରିପୋର୍ଟ ନେଗେଟିଭ ଆସୁଛି। କିନ୍ତୁ ମେଡିକାଲରୁ ଚିକିତ୍ସା ପରେ ବି ପିଛା ଛାଡ଼ୁନି ଅଜଣା ରୋଗ। ଅଧିକାଂଶ ଲୋକେ ସରକାରୀ ମେଡିକାଲରୁ ଫେରି ପ୍ରାଇଭେଟ ମେଡିକାଲ ମୁହାଁ ହେଉଛନ୍ତି। ପ୍ରାଇଭେଟ ମେଡିକାଲରୁ ଚିକିତ୍ସିତ ହୋଇ ଫେରିଲା ପରେ ମଧ୍ୟ ଯେମିତି ସ୍ଥିତିକୁ ସେମିତି ସ୍ଥିତି ରହୁଛି ବୋଲି ଆକ୍ରାନ୍ତକାରୀମାନେ କହିଛନ୍ତି। ଏହି ରୋଗରେ ଆକ୍ରାନ୍ତ ହୋଇ ଏକ ମାସ ହେଉଥିଲେ ମଧ୍ୟ ମେଡିକାଲ ଟିମ୍ ନୀରବଦ୍ରଷ୍ଟା ସାଜିଛି। ଏପରିକି କୌଣସି ଲୋକେ କୁଆଡ଼େ ଯିବା ପାଇଁ ମଧ୍ୟ ଭାବିଚିନ୍ତି ଘରୁ ପାଦ କାଢୁଛନ୍ତି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହା କୌଣସି ଭାଇରସ କି? ତେବେ ଏଥିରେ ପ୍ରଶ୍ନ ଉଠୁଛି, ପଡ଼ିଆ ମେଡିକାଲ ଟିମ୍ ଏକ ମାସ ବିତି ଯାଇଥିଲେ ମଧ୍ୟ କାହିଁକି ଉଚ୍ଚ ପଦାଧିକାରକୁ ଜଣାଉନାହାନ୍ତି? ବିଶେଷ କରି ସେଠିକାର ଆଶା, ଅଙ୍ଗନବାଡି ୱାର୍କର କାହିଁକି ଚୁପ୍ ରହିଛନ୍ତି? ଆଉ ଯାହାକୁ ନେଇ ଡରୁଛନ୍ତି ଗ୍ରାମବାସୀ।
ଆଉ ବିଶେଷ କରିକି ଆଜ୍ଞା, ଏ ପଡ଼ିଆ ଗ୍ରାମରେ ପ୍ରାୟ ମାସେ ଧରିକି ଏପରି ଗୋଟେ ବିଷାକ୍ତ ଜ୍ୱର ମାଡ଼ି ଆସିଛି। ପ୍ରାୟ ମୋତେ 15 ଦିନ ହେବ ଯେ ଆଉ ଜ୍ୱରରେ ପୀଡ଼ିତ ଅଛି। ପ୍ରାୟ ତିନି ଥର ମୁଁ ମେଡ଼ିକାଲକୁ ଗଲି। ମେଡ଼ିକାଲରେ ଆଉ ରକ୍ତ ପରୀକ୍ଷା, ବିଭିନ୍ନ ପ୍ରକାର ପରୀକ୍ଷା କଲା ପରେ ମଧ୍ୟ ସେଠି ସବୁବେଳେ ନେଗେଟିଭ୍ ଏକା ବାହାରୁଛି। ଆଉ ଔଷଧପତ୍ର ସେମାନେ ଦେଉଛନ୍ତି ସିନା, ତାର ପ୍ରତିକାର କିଛି ହେଉନାହିଁ। ପ୍ରଥମେ ଆମକୁ ଜ୍ୱର ହେବା ସଙ୍ଗେ ସଙ୍ଗେ ଗଣ୍ଠି ଯାକ, ପାଦ ସବୁ ଫୁଲି ଯାଉଛି।
ଦର୍ଶକ ବନ୍ଧୁ, ଲୋକଙ୍କ ମନରେ ପ୍ରଶ୍ନ, କାହିଁକି ଏକ ମାସ ପର୍ଯ୍ୟନ୍ତ ପଡ଼ିଆ ମେଡିକାଲ ଟିମ୍ ଉଚିତ ତଦନ୍ତ କରୁନି? ତେବେ ବର୍ତ୍ତମାନ 200 ପରିବାର ଆକ୍ରାନ୍ତ ହୋଇଛନ୍ତି ଆଉ ସମସ୍ତଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛନ୍ତି। ଏଣୁ ଆକ୍ରାନ୍ତ କରି ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ ସମସ୍ତେ ଗଣମାଧ୍ୟମ ସମ୍ମୁଖରେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ପହଞ୍ଚି ଏହି ଅଜଣା ରୋଗର ନମୁନା ସଂଗ୍ରହ କରି ଅଜଣା ରୋଗ ଚିହ୍ନଟ କରି ଆକ୍ରାନ୍ତକାରୀଙ୍କ ସୁସ୍ଥ କରିବାକୁ ଅନୁରୋଧ କରାଯାଇଛି। ଏନେଇ ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ସେ କହିବା ଅନୁଯାୟୀ, ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବା ମେଡିକାଲ ଟିମ୍ ଅବଗତ କରିନାହାନ୍ତି। ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆମେ ସୂଚନା ପାଇଛୁ। ତେବେ ତୁରନ୍ତ ଏକ ଟିମ୍ ପଠାଇ ତଦନ୍ତ କରିବୁ ବୋଲି ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କ୍ୟାମେରା ସାମ୍ନାରେ କହିଛନ୍ତି। କାଲିମେଳା ବ୍ଲକରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।